ଯଦି ଗୋଟେ ପୁରୁଷ ସମଝଦାର ନ ହୁଅନ୍ତି, ତେବେ ଗୋଟେ ସ୍ତ୍ରୀ ଭାଙ୍ଗିଯାଏ। ଯଦି ଗୋଟେ ସ୍ତ୍ରୀ ସମଝଦାର ନ ହୁଅନ୍ତି, ତାହେଲେ ଗୋଟେ ଘର ଭାଙ୍ଗିଯାଏ। ଆଉ ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ସମଝଦାର ନ ହୁଅନ୍ତି, ତାହେଲେ ଗୋଟେ ପିଲାର ଭବିଷ୍ୟତ ଭାଙ୍ଗିଯାଏ। ଆମେ ମୋବାଇଲରେ ଏତେ ବ୍ୟସ୍ତ ହେଇଯାଉଛେ ଯେ କେବଳ ମୋବାଇଲରୁ ଡାଟା ସରିଲା ପରେ ହିଁ ଜଣାପଡ଼ୁଛି ଆମେ କେତେ ଏକୁଟିଆ ହେଇଯାଇଛେ। ତୁମେ ସବୁ କିଛି କପି କରିପାରିବ, କିନ୍ତୁ ଚରିତ୍ର ଆଉ ବ୍ୟବହାରକୁ ନୁହେଁ। ମୁହଁରେ ଜବାବ ଦେଉଥିବା ଲୋକ କେବେ ବି ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ, ଯେଉଁମାନେ ଉପରେ ମିଠା ବଚନ କହି ଅନ୍ତରରେ ଘୃଣା ଭାବ ରଖିଥାନ୍ତି। ଯେଉଁମାନେ ତୁମକୁ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ପଛରେ ପଡ଼ି ସମୟ ନଷ୍ଟ କରିବା ଅପେକ୍ଷା ଯିଏ ତୁମକୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ସମୟ ଦେଇ ତାଙ୍କ ସହ ଖୁସିରେ ରୁହନ୍ତୁ। ଯଦି କାନ୍ଦିଲେ କାହାର ସ୍ମୃତି ଲୁଚେଇ ହୋଇପାରନ୍ତା, ତାହେଲେ ଏଠି ଦୁଃଖ ଲୁଚେଇବାକୁ କେହି ମିଛରେ ହସନ୍ତିନି। ଜୀବନର ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିଥାଏ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ବି ଛିଡ଼ା ହେବେ ନାହିଁ। ସବୁ ସମସ୍ୟାର ସମାଧାନ ମିଳିଯିବ ଯଦି ତୁମେ ଏଇଆ ଭାବିବ ଯେ ଯାହା ହେବାର ଥିଲା ହେଲା ଓ ଆଗକୁ ଯେମିତି ଏ ଭୁଲ ନ ହୁଏ।